ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମର ବ୍ଲଗ୍ରେ welcome back. ବର୍ତ୍ତମାନ ଟାଇମ୍ ହେଇଯାଇଛି, ଟାଇମ୍ କେତେ ହେଇଛି? ଟାଇମ୍ ବର୍ତ୍ତମାନ ହେଇଯାଇଛି ଆକ୍ଚୁଆଲି 10ଟା ହେଇଗଲାଣି ଟାଇମ୍ ଆସିକି। ବର୍ତ୍ତମାନ ମୁଁ ଉଠିଯାଇଛି, ଗେଣ୍ଡୁ ବି ଉଠିଯାଇଛି। ମୁଁ ତାଙ୍କୁ ନେଇକି ତାଙ୍କ ଅଫିସରେ ଛାଡ଼ିକି ପଳେଇ ଆସିଛି। ଆଉ ବର୍ତ୍ତମାନ ଯେଉଁ ଫାଷ୍ଟ ବ୍ଲଗ୍ ଆମେ ସୁଟ୍ କରିଥିଲୁ, ମୁଁ ବର୍ତ୍ତମାନ ଯାଉଛି ତାର ଏଡ଼ିଟିଂ କରିବି। ଏଡ଼ିଟିଂ ହେଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପଣ ଦେଖିବେ। ଆଜି ହେଲା ସୋମବାର। ତାପରେ ଆମେ ବନେଇବା ଖାଇବା, ଲଞ୍ଚ ପାଇଁ ବନେଇବା। ଲଞ୍ଚ ବନେଇ ସାରିଲା ପରେ ମୁଁ ନେଇକି ଗେଣ୍ଡୁକୁ ଦେଇକି ଆସିବି ଲଞ୍ଚ ପାଇଁ ଟିଫିନ୍। ବର୍ତ୍ତମାନ ଯାଉଛି ଏଡ଼ିଟିଂ ପାଇଁ, ଠିକ୍ ଅଛି। ତାପରେ ଆଜି କ'ଣ କ'ଣ ହେବ ଆପଣଙ୍କୁ ଜଣେଇବି, ବ୍ଲଗ୍ରେ ରୁହନ୍ତୁ, ଠିକ୍ ଅଛି। ଗାଇସ୍, ମୁଁ ବର୍ତ୍ତମାନ ଅଛି କିଚେନ୍ ରୁମ୍ରେ, ଚାଲିଛି ଆମର ଲଞ୍ଚ ପ୍ରିପେୟାର। ଦେଖନ୍ତୁ, ଏଠି ମୁଁ ପରିବା କାଟି ଦେଇଛି, ପିଆଜ, ଟମାଟୋ ସବୁ କାଟି ଦେଇଛି, ଅଦା ରସୁଣ ରଖିଦେଇଛି ଛେଚିବା ପାଇଁ। ବନାଉଛି ଆଜି ମୁଁ ମସଲା ଖେଚୁଡ଼ି। ତା ପାଇଁ ବି ମୁଁ ଏଠି ଗ୍ୟାସ୍ ଉପରେ ପ୍ରେସର୍ କୁକର୍ ରଖିଦେଇଛି, ପ୍ରେସର୍ କୁକର୍ରେ ବନା ହେଉଛି, ଠିକ୍ ଅଛି। ବନେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 6ଟା ବାଜିବା ପାଇଁ ଯାଉଛି, 6ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମୁଁ ବର୍ତ୍ତମାନ ଯିବି ଗେଣ୍ଡୁକୁ ଆଣିବା ପାଇଁ ତା ଅଫିସକୁ। ଗେଣ୍ଡୁକୁ ଆଣି ସାରିଲା ପରେ ଆମେ ଯିବୁ। ମୋର ଗୋଟେ ପାର୍ସଲ୍ ଆସିଥିଲା ଆକ୍ଚୁଆଲି। ସେ ପାର୍ସଲଟା ମାନେ ମୋର ଫୋନ୍ ଆସିଥିଲା ମୋତେ, ମୁଁ ଗାଧଉଥିଲି, ଫୋନ୍ଟା ମୁଁ ରିସିଭ୍ କରିପାରିନି, ପାର୍ସଲଟା ରିଟର୍ଣ୍ଣ ପଳେଇଛି। ସେ ପାର୍ସଲ ଅଫିସକୁ ଯିବୁ ପାର୍ସଲଟା ଆଣିବା ପାଇଁ। ସେ ପାର୍ସଲ ଆସିଲା ପରେ ପାର୍ସଲରେ କ'ଣ ଅଛି ମୁଁ ରୁମ୍ରେ ଆସିଲେ ଅନବକ୍ସିଂ କରିବି, ଆପଣମାନଙ୍କୁ ଦେଖେଇବି କ'ଣ ଅଛି ପାର୍ସଲରେ। ତାପରେ ଆକ୍ଚୁଆଲି ଗେଣ୍ଡୁକୁ ଆଣି ସାରିଲା ପରେ, ପାର୍ସଲ ଆଣି ସାରିଲା ପରେ ତାପରେ ଆମେ କୁଆଡ଼େ ଯିବୁ ମୁଁ ଜାଣିନି। ଗେଣ୍ଡୁକୁ ଆଣି ସାରିଲା ପରେ ତାପରେ ମୁଁ ଆପଣଙ୍କୁ କହିବି। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଠିକ୍ ଅଛି। ଗାଇସ୍, ଆମେ ମାନେ ରୁମ୍ରେ ପହଞ୍ଚିଗଲୁ, ଠିକ୍ ଅଛି। ମୁଁ ଯାଇଥିଲି ଫାଷ୍ଟ, ଆମେ ପାର୍ସଲଟା ଗୋଟେ ଆଣିଲୁ। ପାର୍ସଲଟା ବର୍ତ୍ତମାନ ଅନବକ୍ସିଂ ହେବ, କ'ଣ ଅଛି ସେଥିରେ ଦେଖିବା। ତାପରେ ମ୍ୟାଡ଼ାମ୍ ସବୁବେଳେ କାନ୍ଦିଲେ, ଆଉ ମୋର ନାହିଁ ଡେଲି ୟୁଜ୍ କରିବା ପାଇଁ ଜିନିଷ, ଡ୍ରେସ୍। ଯାଇଥିଲୁ ସପିଂ ପାଇଁ, ତାପରେ ବାଟରେ ଖାଇଲୁ। ସପିଂରେ ଆକ୍ଚୁଆଲି ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ବେଶୀ। ତ ଆମେ ସପିଂ କଲୁ, ସପିଂ କରିସାରିକି ତାପରେ ଖାଇକି ଆସିଲୁ, ଟିଫିନ୍ କରିକି ଆସିଲୁ। ବର୍ତ୍ତମାନ ଆମେ କରିବା ପାର୍ସଲଟା ଅନବକ୍ସିଂ, ତାପରେ ମ୍ୟାଡ଼ାମ୍ ଦେଖେଇବେ କ'ଣ ଆଣିଛନ୍ତି ସପିଂ କରିକି, ଠିକ୍ ଅଛି। ଏଇଟା ଆକ୍ଚୁଆଲି ଜଣଙ୍କ ସଜେସନରେ ମୁଁ ଏଇଟା ଅର୍ଡ଼ର କରିଥିଲି, ଆସିଛି ଏଇଟା। ତ ମୁଁ ଏଇଟା ୟୁଜ୍ କରିବି। ୟୁଜ୍ କରିସାରିଲା ପରେ ମୁଁ ଏଇଟା ଦେଖିବି, ମୋତେ ଯଦି କିଛି ବେନିଫିଟ୍ ମିଳୁଛି ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାହାର ବି ଦରକାର ସେ ଅର୍ଡ଼ର କରିପାରିବେ, ଠିକ୍ ଅଛି।
ମୋ ପାଇଁ ଗୋଟେ ଅର୍ଡ଼ର କରିବ।
ହଁ, ମୁଁ ଆଗେ ୟୁଜ୍ କରେ, ଯଦି ବେନିଫିଟ୍ ହେଲା ତମ ପାଇଁ ବି ଅର୍ଡ଼ର କରିବି। ଆମର ଏବେ ଚାଲିଛି ଘଡ଼ି ଭଙ୍ଗା ହଉଛି। ମ୍ୟାଡ଼ାମ କାନ୍ଦି କାନ୍ଦିକି ଘଡ଼ି ଭାଙ୍ଗୁଛନ୍ତି। ଦେଖି କେତେ ପଇସା ରଖିଛ। ରୋ ରୋ, ହେଲ୍ପ କରୁଛି। ବର୍ତ୍ତମାନ ସବୁ ଟଙ୍କା ଗଣା ସରିଯାଇଛି, ଏତିକି ବାହାରିଛି। ଏଇଟା ଯିବ ଏବେ, ପରିବା ଆସିବ। ଆଉ ଟୋଟାଲ 2000 2500 ଭଳିଆ ଟଙ୍କା ବାହାରିଲା। ମ୍ୟାଡ଼ାମ୍ ରଖିଦେଲେ କିଛି, ରିଟର୍ଣ୍ଣ ପୁଣି ସେଇ ଘଡ଼ିରେ। ଆଉ ଗେଣ୍ଡୁର ମନ ଦୁଃଖ, ଘଡ଼ି ଭଙ୍ଗା ହେଇଗଲା ବୋଲି। ହଉ, ମନ ଦୁଃଖ କରନି, ପୁଣି ପଇସା ପକେଇବ, ହେଲା।
ହେଲା। ଆଉ ଗୋଟେ କଥା କହିଦେଉଛି, ଏ ସବୁ ମୋରି ପକେଟର ପଇସା, ସବୁ ମୋରି ପକେଟର ପଇସା ଇଏ। ଆଉ ଛୋଟ ଘଡ଼ିଟା, ଆଉ ଗୋଟେ ଅଛି ତାର ବଡ଼ ଘଡ଼ି, ସେଥିରେ ଖାଲି ବଡ଼ ବଡ଼ ପଇସା, ବଡ଼ ବଡ଼ ପଇସା ଅଛି ସେଥିରେ। ଆଉ ଏବେ ଆମେ ଯାଉଛୁ ପରିବା ଆଣିବା ପାଇଁ, ପରେ କଥା।